ଆସିବା ସମ୍ପୂର୍ଣ୍ଣ ଖବରକୁ। 3 ଦିନର ଘମାଘୋଟ ଆନ୍ଦୋଳନ ସହିତ ହାଇ ଡ୍ରାମା ପରେ ଶେଷରେ ସ୍ଥଗିତ ହୋଇଛି ଡ୍ରାଇଭର ଆନ୍ଦୋଳନ। ଫେସବୁକ୍ ପେଜ୍ରେ ଆନ୍ଦୋଳନ ସ୍ଥଗିତ ରହିବା ନେଇ ଭିଡିଓ ପୋଷ୍ଟ କରିଛନ୍ତି ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ତେବେ ଗୁରୁବାର ସନ୍ଧ୍ୟାରେ ହାଇବର ଡ୍ରାଇଭର ସଂଘ ସହିତ ଆଲୋଚନା ପରେ 3 ଦିନ ଭିତରେ ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବ ଦେଇଥିଲେ ଲିଖିତ ପ୍ରତିଶ୍ରୁତି। ଆଶା କରାଯାଉଥିଲା ତା ପରେ ପରେ ଆନ୍ଦୋଳନରୁ ଓହରିଯିବେ ଡ୍ରାଇଭରମାନେ, କିନ୍ତୁ ସଂଘ ଭିତରେ ଥିବା ଦ୍ୱନ୍ଦ୍ୱ ଯୋଗୁଁ ଶୁକ୍ରବାର ମଧ୍ୟ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଡ୍ରାଇଭର ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଆଉ ବାଧ୍ୟ ହୋଇ ସରକାରଙ୍କୁ ପୁଣି ଥରେ ଅପିଲ କରିବାକୁ ପଡ଼ିଥିଲା।
ଶୁକ୍ରବାର ଦିନ ପ୍ରାୟ 11ଟା, ସ୍ଥାନ ଚଣ୍ଡିଖୋଲ ଛକ। ରୁଣ୍ଡ ହୋଇଗଲେ ଶହ ଶହ ସଂଖ୍ୟାରେ ଡ୍ରାଇଭର। ଜାମ୍ ହୋଇଗଲା 16 ନମ୍ବର ଜାତୀୟ ରାଜପଥ। ଦାବି ପୂରଣ ନେଇ ଦେଲେ ସ୍ଲୋଗାନ। ଜଣାପଡ଼ିଲା ପୁଣି ଥରେ ଆନ୍ଦୋଳନକୁ ଜୋରଦାର କଲେ ଡ୍ରାଇଭର। ଗୁରୁବାର ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଡ୍ରାଇଭର ସଂଘକୁ ଦେଇଥିବା ଲିଖିତ ପ୍ରତିଶ୍ରୁତିକୁ ଏମାନେ ଗ୍ରହଣ କରିନଥିଲେ। ଦାବି ପୂରଣ ନେଇ ସରକାର ଘୋଷଣା କରନ୍ତୁ ବୋଲି ସ୍ଲୋଗାନ ଦେଇଥିଲେ। ଯାଜପୁର ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓଙ୍କ ସମେତ 6ଟି ଥାନାର ଥାନା ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଦେଢ଼ ଘଣ୍ଟା ଭିତରେ ସେହି ସ୍ଥାନ ଖାଲି କରି ଆନ୍ଦୋଳନକାରୀ ଡ୍ରାଇଭରମାନେ ଯିଏ ଯୁଆଡ଼େ ଚାଲି ଯାଇଥିଲେ।
ଯାହା ତାଙ୍କର ଡିମାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ। ଏ ଜିନିଷକୁ ନେଇକି ସେମାନେ ତାଙ୍କର ଯୋଉ ଡ୍ରାଇଭର୍ସ ଅଛନ୍ତି, ପ୍ରତି ବ୍ଲକ ଲେଭେଲ ଡ୍ରାଇଭର ଅଛନ୍ତି, ତାଙ୍କୁ ବୁଝେଇଲେ। ତାପରେ ସେମାନେ ଜିନିଷକୁ ବୁଝିପାରିଲେ କି କଥା କଣ ଥିଲା ଆଣ୍ଡ ତାଙ୍କର ଦାବି ସବୁ ଜିନିଷ ହଉଥିଲା। ସେଥିପାଇଁ ସେଇ ଜିନିଷକୁ ବୁଝିକି ସେମାନେ ସ୍ପଟରୁ ଉଠିଲେ।
କେବଳ ଚଣ୍ଡିଖୋଲ ନୁହେଁ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ନବରଙ୍ଗପୁର, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରିବେ କି ନାହିଁ ସ୍ଥିର କରିପାରିନଥିଲେ, କାରଣ ସଂଘ ସଂଘ ଭିତରେ ସମନ୍ୱୟର ଘୋର ଅଭାବ ଥିଲା। ଆନ୍ଦୋଳନ ଜାରି ରହିଲେ ସ୍ଥିତି ବିଗିଡ଼ିବା ଆଶଙ୍କା କରି ପୁଣି ଥରେ ଡ୍ରାଇଭରମାନଙ୍କୁ ଆନ୍ଦୋଳନରୁ ଓହରି ଯିବାକୁ ଅପିଲ କରିଥିଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଏମିତିକି ପରିବହନ ମନ୍ତ୍ରୀ ମଧ୍ୟ କରିଥିଲେ ଅନୁରୋଧ। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ପରୋକ୍ଷରେ ତାଗିଦ ବି କରିଦେଇଥିଲେ ଯେ ଆନ୍ଦୋଳନରେ ଅନେକ ଅଣା ଡ୍ରାଇଭର ସାମିଲ ହୋଇ ବିଶୃଙ୍ଖଳା କରୁଛନ୍ତି, ଆଇନକୁ ହାତକୁ ନେଉଥିବାରୁ ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ।
ଆପଣମାନେ ଡ୍ରାଇଭର ଭାଇମାନେ, ପିଲାମାନଙ୍କର ପରୀକ୍ଷା ଅଛି, ପରୀକ୍ଷା ଦୃଷ୍ଟିରୁ ରୋଗୀମାନଙ୍କ କଥା ଭାବି ଏବଂ ଜନସାଧାରଣଙ୍କ ଜୀବନ ଜୀବିକାକୁ ଅବ୍ୟାହତ ରଖିବା ପାଇଁ ଧର୍ମଘଟରୁ ଓହରିବା ପାଇଁ ମୁଁ ଅନୁରୋଧ କରିବି।
ରାଜ୍ୟରେ ଆଇନ और ଶାନ୍ତି ଶୃଙ୍ଖଳା को ଆମେ କେବେ କମ୍ପ୍ରୋମାଇଜ କରିପାରିବୁ ନାହିଁ। ଏଇଟା ଆମର ମୁଖ୍ୟ ଦାୟିତ୍ୱ ରହିଛି। और ଯଦି ଏମିତି କିଛି ଘଟଣା ସୃଷ୍ଟି ହେଉଛି, ତାହେଲେ ବାଧ୍ୟ ହୋଇକରି ସେମାନେ ମଧ୍ୟ ଅସୁବିଧାରେ ପଡ଼ିବେ और ଆମକୁ ତା ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି, ସେଟା ଗ୍ରହଣ କରିବାକୁ ପଡ଼ିବ।
ଆପଣ ଜାଣିଥିବେ ଯେ ବର୍ତ୍ତମାନ ପିଲାମାନଙ୍କର ଏକ୍ଜାମ୍ ଚାଲିଛି। କାହାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ହସ୍ପିଟାଲର ଆବଶ୍ୟକତା ଥିବ, ବିଭିନ୍ନ ପ୍ରକାର ସାଧାରଣ ଜନଜୀବନରେ କାହାର ଆବଶ୍ୟକତା ଥିବ, ପରିବହନ ବ୍ୟବସ୍ଥାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଲାଗି ପ୍ରତ୍ୟେକ ପରିବହନ ବ୍ୟବସ୍ଥାରେ ସମସ୍ତଙ୍କର ସେଇ ସହଯୋଗକୁ ମୁଁ ନିଶ୍ଚିତ ଗଲାଥର ମଧ୍ୟ ଆପଣଙ୍କ ମାଧ୍ୟମରେ କହିଥିଲି ଯେ ସମସ୍ତେ ସହଯୋଗ କରନ୍ତୁ।
ସରକାରଙ୍କ ପୁନଃ ଅନୁରୋଧର ପ୍ରାୟ 2 ଘଣ୍ଟା ପରେ ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ନିଜ ଫେସବୁକ୍ ପେଜ୍ରେ ଆନ୍ଦୋଳନ ସ୍ଥଗିତ ରଖିବା ନେଇ ଭିଡିଓ ପୋଷ୍ଟ କରିଥିଲେ, ଯେଉଁ ଭିଡିଓରେ ପ୍ରଶାନ୍ତ ରୋକଠୋକ କହିଛନ୍ତି ଯେ ସରକାର ଯେଉଁ 90 ଦିନର ମହଲତ ନେଇଛନ୍ତି, ଯଦି ତା ଭିତରେ ଦାବି ପୂରଣ ନ କରନ୍ତି ତେବେ 91ତମ ଦିନରେ ଓଡ଼ିଶା ଦେଖିବ ଡ୍ରାଇଭରଙ୍କ ଭୟଙ୍କର ଆନ୍ଦୋଳନ।
90 ଦିନ ସମୟ ଯୋଉ ଦେଇଛନ୍ତି, ଆମେ ତାକୁ ଗ୍ରହଣ କଲା। ଆଉ ସେ 90 ଦିନ ଯଦି 90 ଦିନ ନା ହେଲା, 91 ନମ୍ବର ଦିନ ଓଡ଼ିଶା ମାନେ ଆଉ ଗୋଟେ କିଛି ବଡ଼ ଧରଣର ଜିନିଷ ଦେଖବା। ସରକାର ନିହାତି ବୁଝିପାରିଥିବେ, ଡ୍ରାଇଭର ମାନେ ଯେନ୍ତାକି ହାଲକାରେ ନେଉଥିଲେ ଆମକୁ, ବର୍ତ୍ତମାନଠୁ ହିଁ ଆମର କାମ ଷ୍ଟାର୍ଟ କରିଛନ୍, ତ ସେ ହାଲକା ଆଉ ନାଇଁ ନିଅନ୍। ଏଥର ନିଶ୍ଚୟ ଡ୍ରାଇଭର ଭାଇମାନେ କିଛି କରିପାରିବେ ବୋଲି ତାଙ୍କର ମଧ୍ୟ ଆଶା ରହିବା।
ଆଜି ଜାଣିପାରିଲେ ଯେ ଡ୍ରାଇଭର ସମାଜ କେତେ ଅଛନ୍ତି ଆଉ କିଭଳି ସେ ପଦକ୍ଷେପ ନେଇଛନ୍ତି, ସରକାରଙ୍କୁ ଜଣାପଡ଼ିଲା। ତେଣୁ ସରକାର ବାଧ୍ୟ ହୋଇକରି ଆମକୁ ଆମର ଯାହା ମାଙ୍ଗ ଅଛି ତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଆମେ ଆଜି ରାଜରାସ୍ତାରୁ ନିବୃତ୍ତ ରହିବା ପାଇଁ ଆମେ ବାଧ୍ୟ କଲୁ।
3 ଦିନର ଆନ୍ଦୋଳନ ପରେ ଓହରିଛନ୍ତି ଡ୍ରାଇଭର। କିନ୍ତୁ ଡ୍ରାଇଭରଙ୍କ ଧର୍ମଘଟ ଯୋଗୁଁ ସାଧାରଣ ଲୋକ ବହୁ ହଇରାଣ ହରକତ ହୋଇଛନ୍ତି।
ଆନ୍ଦୋଳନ ଯଦି ଆଉ ଗୋଟିଏ ଦିନ ଜାରି ରହିଥାନ୍ତା, ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ପେଟ୍ରୋଲ ଟାଙ୍କିରେ ତୈଳ ସ୍ଥିତି ସାଂଘାତିକ ରୂପ ଧାରଣ କରିବାର ଆଶଙ୍କା ଥିଲା। Bureau report, news 18 Odia.
ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରଭାବ ଅତ୍ୟାବଶ୍ୟକୀୟ ସାମଗ୍ରୀର ଯୋଗାଣ ଉପରେ ପଡ଼ିଛି। ବିଶେଷ କରି ପନିପରିବା ମାର୍କେଟ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। 3 ଦିନ ପରେ ବଜାରରେ ପହଞ୍ଚିଛି ପରିବା ଟ୍ରକ୍। ଯେତିକି ପରିବା ଯୋଗାଣ କରାଯାଉଛି ତାହା ପର୍ଯ୍ୟାପ୍ତ ହୋଇପାରିନାହିଁ। ଭୁବନେଶ୍ୱର 1 ନମ୍ବର ହାଟରେ ମଧ୍ୟ ସମାନ ଅବସ୍ଥା। 2 ଦିନ ଧରି ଟ୍ରକ୍ରେ ରହିବା ଯୋଗୁଁ ଅଧିକାଂଶ ପନିପରିବା ପଚିସଢ଼ି ନଷ୍ଟ ହୋଇଯାଇଛି। ତେବେ ଗତକାଲି ଅପେକ୍ଷା ପରିବା ଦର ସାମାନ୍ୟ କମିଥିଲେ ମଧ୍ୟ ପରିବା ପଚି ଯାଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
2 ଦିନର ବ୍ୟବଧାନ ପରେ କଟକ ଛତ୍ରବଜାରରେ ଆସି ପହଞ୍ଚିଛି ପରିବା ବୋଝେଇ ଟ୍ରକ୍। ରାଜ୍ୟ ବାହାରୁ ଆସି ବାଟରେ ଅଟକି ରହିଥିବା 8ଟି ଟ୍ରକ୍ ଛତ୍ରବଜାରକୁ ଆସିଛି। ସେଥିମଧ୍ୟରୁ 4ଟି ଟ୍ରକ୍ ଆଳୁ ଓ 2ଟି ପିଆଜ ଟ୍ରକ୍ ହୋଇଥିବା ବେଳେ ବାକି 2ଟି ଟ୍ରକ୍ ପରିବା ଥିଲା। ଏହି ଟ୍ରକ୍ଗୁଡ଼ିକ ଆସି ପହଞ୍ଚିବା ପରେ ଅଳ୍ପ ବହୁତ ହେଲେ ମଧ୍ୟ ଛତ୍ରବଜାରରେ ପନିପରିବା ଉପଲବ୍ଧ ହୋଇଛି। କିନ୍ତୁ 3 ଦିନ ଧରି ବାଟରେ ଅଟକି ରହିବା ଯୋଗୁଁ ଟ୍ରକ୍ରୁ ଅନଲୋଡ୍ ହେବା ପରେ ସେଥିରେ ଥିବା ପରିବାଗୁଡ଼ିକ ପଚି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ବିଶେଷ କରି କିଛି ପରିବାକୁ ବାଦ୍ ଦେଲେ ଅନ୍ୟ ପରିବାଗୁଡ଼ିକର ଦର ହ୍ରାସ ପାଇଛି।
2 କୁଇଣ୍ଟାଲରୁ ଆମର 50 କିଲୋ ସଡ଼ା ପଚା ବାହାରିଛି, ଆପଣଙ୍କ ଆଗରେ ଦେଖୁଛନ୍ତି। ଏମିତି ବି ଷ୍ଟ୍ରାଇକ୍ କରନ୍ତୁ, ଚାଷୀ ବି ଘାଟା ନ ଖାଉ, ବେପାରୀ ବି ଘାଟା ନ ଖାଆନ୍ତୁ। ପନିପରିବା ଜିନିଷ ଗୋଟେ ଦିନକୁ 2 ଦିନକୁ ରହିବ ନାହିଁ।
ଲୋକାଲରୁ ମଧ୍ୟ ଯେଉଁ ଗାଡ଼ି ସବୁ ଯେଉଁ ଜାଗାରେ ଅଟକିଥିଲା ସେ ମଧ୍ୟ ଆସିଛି। ଆସିଲେ କ'ଣ ହେବ ନା ସେ ପରିବା ପତ୍ର ଫଳ ଇତ୍ୟାଦି ସେ ମଧ୍ୟ ଡ୍ୟାମେଜ୍ ହେଇଯାଇଛି, ମାନେ ସଢ଼ି ଯାଇଛି।
ଆଜି 10 ଟଙ୍କା 20 ଟଙ୍କା କମ୍ ଅଛି ଆଉ ସବୁଥିରେ। ଆଉ ସେ 2 ଦିନ ଅପେକ୍ଷା ଆଜି ଟିକେ କମ୍ ଅଛି ଟିକେ। କୋବି ନେଲି 20 ଟଙ୍କା ଗୋଟେ ଅଛି, ବରବଟି 40 ଟଙ୍କା କେଜି ଅଛି।
ଦରଦାମ ହିସାବରେ ସେମିତି କିଛି ବେଶୀ ଡିଫରେନ୍ସ ନାହିଁ, ରାଦର ଆଜି ଟିକେ ଶସ୍ତା ମୁଁ କିଛି ଜାଗା ଦେଖୁଛି। ବିନ୍ ଗୁଡ଼ାକ ଯେଉଁଗୁଡ଼ା 60 ଟଙ୍କା 50 ଟଙ୍କା ହେଇଥିଲା, ସେ ବି କିଛି ଶସ୍ତାରେ ମୋତେ ମିଳିଗଲା, 30 ଟଙ୍କାରେ ମିଳିଛି କିଛି।
ଗତକାଲି ଅପେକ୍ଷା ବଜାର ସ୍ଥିତିରେ ଆସିଛି ବଡ଼ ପରିବର୍ତ୍ତନ। ଗତକାଲି ଯେଉଁଠି ପରିବା ଦର ଆକାଶ ଛୁଆଁ ଥିଲା, ଆଜି କିନ୍ତୁ ସେଭଳି ସ୍ଥିତି ନାହିଁ। କିନ୍ତୁ ସେପଟେ ଯଦି ଡ୍ରାଇଭରମାନେ ଆନ୍ଦୋଳନ କରନ୍ତି, ପୁଣି ପୁନର୍ବାର ସ୍ଥିତି ହୋଇପାରେ ସଙ୍ଗୀନ ଆଉ ସାଂଘାତିକ। ଏପଟେ ବ୍ୟବସାୟୀ ମହାସଂଘ କହିଛି ଏନ୍ଏଚ୍ କ୍ଲିୟର କରୁ ପୋଲିସ।
ସେହିପରି ପୂର୍ବ ଅପେକ୍ଷା ସୁଧୁରିଲା ରାଜଧାନୀର ମାର୍କେଟ ସ୍ଥିତି। ସ୍ୱାଭାବିକ ହେଲା ପରିବା ଦର। ଟ୍ରକ୍ ଚଳପ୍ରଚଳ ପରେ ଆକାଶ ଛୁଆଁ ଦର ଉପରେ ଲାଗିଛି ବ୍ରେକ୍। କୁବେରପୁରୀ ଆଇଙ୍ଗଣିଆ ହେଉ ବା 1 ନମ୍ବର କଞ୍ଚା ପରିବା ହାଟ ହେଉ, ବାଇଗଣ, ଆଳୁ, ପିଆଜ, ପୋଟଳ, ଗାଜର, କଲରା ଭଳି ପ୍ରାୟ ସମସ୍ତ ପରିବା ଦର ହ୍ରାସ ହୋଇଛି। ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ କହିବା କଥା, ଗୁରୁବାର ଓ ଶୁକ୍ରବାର ଭିତରେ କିଲୋ ପ୍ରତି ଦର ଭିତରେ ଆକାଶ ପାତାଳ ଫରକ। ସେପଟେ ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ସଂଘ କହିଛି, ନୟାଗଡ଼ରେ ଏବେ ବି ଅଟକି ରହିଛି 40 ଟ୍ରକ୍ ପରିବା ଗାଡ଼ି। ରାସ୍ତା କ୍ଲିୟର ନଥିବାରୁ ଭୁବନେଶ୍ୱର 1 ନମ୍ବର ହାଟକୁ ଆସିପାରୁନି ଗାଡ଼ି। କିଭଳି ଜଲ୍ଦି ପରିବା ଗାଡ଼ି ପହଞ୍ଚିବ ସେ ନେଇ କମିଶନରେଟ୍ ପୋଲିସ, ଜିଲ୍ଲା ପୋଲିସ ସହ ଆଲୋଚନା ହୋଇଛି। କଟକ ଭଳି ଭୁବନେଶ୍ୱରରେ ମଧ୍ୟ ପନିପରିବା ଗାଡ଼ିରେ ନଷ୍ଟ ହୋଇଯାଇଛି।
ଆଜି ଗାଡ଼ି ସବୁ ପ୍ରକାର ଗାଡ଼ି ଆଜି ଆଇଛି, କିନ୍ତୁ ଆସିଲେ କ'ଣ ହେଲା, ଆଜି ସବୁ ମାଲ ସବୁ ସଡ଼ିଯାଇଛି। ଆପଣ ଦେଖିପାରୁଥିବେ ମଟର ସବୁ ସଡ଼ିଯାଇଛି ଆମର, ଆଉ ବିନ୍ ଫିନ୍ ସବୁ ସଡ଼ିଯାଇଛି, ସିମଳା ବି ଭଲ ନାହିଁ।
ଆଗ ଅପେକ୍ଷା ଟିକେ ଗାଡ଼ି ମଟର ବନ୍ଦ ଯୋଗୁଁ ବଢ଼ିଛି, 10-20 ପରିବା ଉପରେ ବଢ଼ିଛି, ଆଉ ଏଇଟା ବଢ଼ିଛି।
ଆପଣ କ'ଣ କ'ଣ କିଣିଲେ?
ମୁଁ କଖାରୁ କିଣିଛି, ଆଉ ବାଇଗଣ କିଣିଛି, ଆଉ ଟମାଟୋ, ପୋଟଳ 100 କହୁଛନ୍ତି, ମୁଁ ଏଇଟା କିଣିନି।
ଦେଖିବେ ଛତ୍ର ବଜାରରେ ହଉ, 1 ନମ୍ବର ହାଟରେ ହଉ, ବାଲେଶ୍ୱରରେ ହଉ, ବ୍ରହ୍ମପୁରରେ ହଉ, ସବୁ ଫୋପଡ଼ା ହେଇଛି, ଗାଈ ଗୋରୁ ଖାଉଛନ୍ତି। ଏଣୁ ସରକାରକୁ ଅନୁରୋଧ, ଯେମିତି ହଉ ଏନ୍ଏଚ୍କୁ ଖୋଲା ରଖନ୍ତୁ ଆଉ ରାସ୍ତାରେ କୌଣସି ପରିବା ଟ୍ରକ୍ ଯେପରି ଅଟକି ନ ରହିବ ସେଥିପାଇଁକି ଧ୍ୟାନ ଦିଅନ୍ତୁ।
ଶୁକ୍ରବାର ଦିନ ବଜାରକୁ ଆସିଥିବା ପରିବା ଶନିବାର ପର୍ଯ୍ୟନ୍ତ ଗ୍ରାହକଙ୍କ ଆବଶ୍ୟକତାକୁ ପୂରା କରିପାରିବ। ତେବେ ପ୍ରତିବାଦ ଯେତେବେଳେ ହେଉନା କାହିଁକି, ଏଥିରେ କିନ୍ତୁ ବଡ଼ ପ୍ରଭାବ ପଡ଼େ ସାଧାରଣ ଲୋକଙ୍କ ଉପରେ, ଯାହାକି ଜୀବନ ଜୀବିକା ପାଇଁ ବଡ଼ କଷ୍ଟଦାୟକ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯାହାକୁ ନିଜ ପିଠିରେ ବସାଇ ବର୍ଷ ବର୍ଷ ଧରି ଗାଁ ଗାଁ ବୁଲୁଥିଲା, ତା ରୋଜଗାରର ମାଧ୍ୟମ ସାଜି ପେଟକୁ ଦାନା ଯୋଗାଉଥିଲା, ସେଇ ନିର୍ଦ୍ଦୟ ମାଲିକ ଆଜି ତାକୁ ପର କରି ଚାଲିଗଲା। ବାର୍ଦ୍ଧକ୍ୟ ବେଳେ ଅସହାୟ ହୋଇ ବୁଲୁଛି ନିରୀହ ଓଟ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଉଳପୁର ଗାଁରେ ଆଜିକୁ 15 ଦିନ ହେବ ମାଲିକକୁ ଝୁରି ଘୁରି ଘୁରି ବୁଲୁ ଚାଲିଛି ଓଟ। ଦେଖନ୍ତୁ ଏହି ରିପୋର୍ଟ।
ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ, ନିର୍ଦ୍ଦୟ ଅବିବେକୀ ପାଲଟିଲା ମାଲିକ। ଯାହା ପିଠିରେ ବସି ବର୍ଷ ବର୍ଷ ଧରି ଗାଁକୁ ଗାଁ ବୁଲି ରୋଜଗାର କରୁଥିଲା, ତାକୁ ବୁଢ଼ା ବୟସରେ ଏକୁଟିଆ ଛାଡ଼ି ଚାଲିଗଲା ମାଲିକ। ଏବେ ଅସହାୟ ରୋଗାକ୍ରାନ୍ତ ଓଟ ଏଠି ସେଠି ଘୁରି ବୁଲୁଛି। ଗାଁ ଦାଣ୍ଡରେ ଅଖିଆ ଅପିଆ ମାଲିକକୁ ଖୋଜି ବୁଲୁଛି। ଭୋକର ଦାଉ ଯେତେବେଳେ ଅସହ୍ୟ ହୋଇପଡୁଛି, ସେତେବେଳେ ରାସ୍ତା କଡ଼ରେ ଥିବା ଗଛର ଡାଳପତ୍ର ଖାଉଛି। ସେ ଭାବିପାରୁନି କ'ଣ ଥିଲା ତାର ଭୁଲ। ଜୀବନଯାକ ମାଲିକକୁ ପୋଷିଲା, ଆଉ ଏବେ ବୁଢ଼ା ଓ ରୋଗିଣା ହୋଇଯିବାରୁ ଚିକିତ୍ସା ନ କରାଇ ଏମିତି କେମିତି ତାକୁ ଏକୁଟିଆ ଛାଡ଼ି ଚାଲିଗଲା ମାଲିକ। ଓଟର ଶରୀରର ବିଭିନ୍ନ ସ୍ଥାନରେ ହୋଇଥିବା ଘା ସଂକ୍ରମଣ ହେବାରେ ଲାଗିଛି। ତୁରନ୍ତ ଚିକିତ୍ସା କରାନଗଲେ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ 10-15 ଦିନ ପାଖାପାଖି ହେଇଗଲାଣି, ସେ ଏମିତି ଗାଁରେ ଇସ୍ତସ୍ତ ବାରେ ବୁଲୁଛି, ଆଉ ଖାଇବା ପାଉନି। ଯୋଉଠି ଅଛି ପାଛେ ଲୋକଙ୍କୁ ଦେଖିଲେ ସାହାରା ମାଗୁଛି, ଭିକ୍ଷା ମାଗିଲା ପରେ ମାଗୁଛି, ସେ ଛିଡ଼ା ହେଉଛି ଘର ଆଗରେ। ଆଜ୍ଞା, ଏଇଟା ମାଲିକର ଭୁଲ। ମାଲିକ ଠିକ ଯବାନ ସମୟରେ ତାକୁ ତା ନିଜ ବ୍ୟବହାର ଲଗେଇଥିଲା, କିନ୍ତୁ ବୁଢ଼ା କାଳକୁ ତାକୁ ପଚାରିଲାନି। ଏବେ ଡ୍ରେନ୍ ଗୋଟେ ଖସି ପଡ଼ିଥିଲା, ଆମେ ତାକୁ ଉଠେଇ ଉଠାଇକି ତାକୁ ଠିକ୍ କରିଛୁ। ଖଣ୍ଡିଆ ଖରାପ ହେଇଛି, କିନ୍ତୁ ଆମେ ଟ୍ରିଟମେଣ୍ଟ କିଛି କରିପାରୁନୁ।
ଆମେ ଚାହୁଁଛୁ ସେ ପ୍ରଶାସନ ତାକୁ ଏଠୁ ନେଇ କେଉଁ ଚିଡ଼ିଆଖାନା କି ନନ୍ଦନକାନନ ଯେକୌଣସି ତାକୁ ଇଏ ଜାଗାରେ ରଖି ତାକୁ ଟ୍ରିଟମେଣ୍ଟ କରୁ। ଆଉ ତାର ବୟସ ନାହିଁ ଆଉ ଏମିତି ବୁଲିକିରି ଖାଇବାକୁ। ସେ ତା ମାନେ ପଡ଼ିକିରି ଯେଉଁଠି ପଡ଼ିଲେ ଉଠି ପାରୁନି, ଗାଁ ଲୋକ ତାକୁ ଯାଇକି ଉଠଉଛନ୍ତି।
ତାକୁ ଖାଇବା ପିଇବା ଠିକ୍ ମିଳିପାରୁନି, ରକ୍ଷଣାବେକ୍ଷଣ ଠିକ୍ ହେଇପାରୁନି। ତାକୁ ଯଦି କୌଣସି ଆମର ବନ ବିଭାଗ ବାଲା ହଉ କିମ୍ବା ମାନେ ସରକାର ହଉ, କୌଣସି ତାକୁ ନେଇକରି ତାର ରକ୍ଷଣାବେକ୍ଷଣ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଗଲା 15 ଦିନ ହେବ ଓଟଟି ବଉଳପୁର ଗାଁରେ ଏମିତି ଘୁରି ବୁଲୁଛି, ନିଜ ମାଲିକକୁ ଖୋଜି ବୁଲୁଛି। କେନାଲରେ ପଡ଼ି କ୍ଷତବିକ୍ଷତ ହୋଇପଡ଼ିଥିବାରୁ ଏହାର ଚିକିତ୍ସା ଜରୁରୀ ହୋଇପଡ଼ିଛି। ସ୍ଥାନୀୟ ସରପଞ୍ଚ ଏନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
କ'ଣ ହେଉଛି, ଏମାନଙ୍କ ଯେତେବେଳେ ବୟସ ଅଧିକା ହେଇଯାଉଛି, ରାଜସ୍ଥାନରୁ ଏମାନେ ଆସୁଛନ୍ତି, ଏମାନଙ୍କୁ ତାପରେ ଆଉ ନେଇପାରୁନାହାନ୍ତି ସେମାନେ, ମାନେ ଚାଲିବା କ୍ଷମତା ରହୁନି ତାଙ୍କର, ତେଣୁ ସେମାନେ ଅଧା ରାସ୍ତାରେ ଛାଡ଼ି ଦେଉଛନ୍ତି। ଯେତେବେଳେ ଆମେ ସରକାରକୁ ବାରମ୍ବାର ଦାବି କରୁଛୁ ଏମାନଙ୍କ ପାଇଁ ଗୋଟେ ରେସ୍କ୍ୟୁ ସେଣ୍ଟର ତିଆରି କରାଯାଉ, ଯେଉଁଠି ସେମାନଙ୍କୁ ରଖାଯାଇପାରିବ, ପ୍ରପର ଟ୍ରିଟମେଣ୍ଟ କରାଯାଇପାରିବ।
ଆମ ଗାଇଡ଼ ଅପେକ୍ଷା ପ୍ରଶାସନ ଟିକେ ଆ ଉପରେ ନଜର ଦେଲେ ଭଲ ହୁଅନ୍ତା। ଆଉ ପ୍ରାୟତଃ ଯେଉଁ ଖଣ୍ଡିଆ ଖାବରା ହେଇଛି ତା ଉପରେ ଟିକେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ ଭଲ ହୁଅନ୍ତା। ହଁ, ସେ ଜଣା ହେଇଛି ଆଜ୍ଞା, ଚିକିତ୍ସା ବିଭାଗକୁ ଫୋନ କରାହେଇଥିଲା।
କୁଆଡ଼େ ଗଲା ସ୍ୱାର୍ଥପର ମାଲିକ? କିଏ ବୁଝିବ ଓଟର ଅବସ୍ଥା?
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ବା ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ସେମାନଙ୍କ ପକ୍ଷରୁ ତାର ଖୁବ୍ ଶୀଘ୍ର ଚିକିତ୍ସା କରାଯିବ ଏବଂ ତାକୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯିବ। ଢେଙ୍କାନାଳ ବଉଳପୁର ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ସଦର ବ୍ଲକ ତରେଇ ମହୁଆଭଟା ଗାଁରେ ବାଘ ଆତଙ୍କ। 11 ଦିନ ହେଲାଣି ଆତଙ୍କ ଖେଳାଇଛି କଲରାପତରିଆ ବାଘ। ଗାଁକୁ ଏ ବାଘ ନିୟମିତ ଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, 4ଟି ଗୃହପାଳିତ ପଶୁଙ୍କୁ ମାରି ଖାଇ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଗୁରୁବାର ରାତିରେ ଗୋଟିଏ ବାଛୁରୀ ଓ ମଇଁଷିକୁ ଆକ୍ରମଣ କରି ଲହୁଲୁହାଣ କରିଦେବା ପରେ ଗାଁରେ ସୃଷ୍ଟି ହୋଇଛି କୋକୁଆ ଭୟ। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଯଦି ପଦାକୁ ବାହାରୁଛନ୍ତି, ମେଳିକରି ହାତରେ ଠେଙ୍ଗାବାଡ଼ି ଧରି ବୁଲୁଛନ୍ତି। ଦିନବେଳା ମଧ୍ୟ ସୁନସାନ ହୋଇଯାଉଛି ରାସ୍ତାଘାଟ। ଲୋକମାନେ ଶୌଚ କିମ୍ବା ପୋଖରୀକୁ ଗାଧୋଇବାକୁ ଭୟ ମଧ୍ୟ କରୁଛନ୍ତି। ଏମିତିକି ପିଲାଙ୍କୁ ଏକୁଟିଆ ସ୍କୁଲ ମଧ୍ୟ ଛାଡ଼ୁନାହାନ୍ତି।
ଗତକାଲି ଗୋଟେ ବାଛୁରୀକେ ତାର ଗୁହାଲରୁ ନେବା ଲାଗି ଚେଷ୍ଟା କରୁଥିଲା, ତାର ଗୁସିଆ ଉଠିକରି ତାକେ ଟାଙ୍ଗିଆ ବାଡ଼ି ଧରିକରି ଗାଁବାଲାକେ ଡକାଡକି କଲା ଆଉ ବାଘକେ ସେନୁ ଖେଦଲେ। ପ୍ରଶାସନକେ ମୋର ଅନୁରୋଧ ହେ ଯେ ବାଘକେ ଇନୁ ଖେଦବାର ଲାଗି କାଣା ବ୍ୟବସ୍ଥା କରାଯାଉ ବୋଲିକରି ମୋର ନିବେଦନ ହେ।
5 ବଜେ ପାଖାପାଖି ମର୍ଣ୍ଣିଂ ୱାକ୍ କରସୁଁ, ପାୱାର ତଲାରୁ ଇ ବାଟକେ ଆସୁ ଯେ ସକାଳେ ତାର ଘରେ ଟିକେ ହୁଡ଼ା କୁଦା ବୋବା ବୋବି କରୁଥିଲେ, ବାଛୁରୀର ଆୱାଜଟେ ଆସୁଥିଲା ଯେ ଇଆଡ଼େ ଭିତରକେ ପଶଲୁ ଯେ ଇ ବାବୁ ଇ ବାଛୁରୀର ମାଲିକ ଠେଙ୍ଗା ଧରିକିନି ଥିଲା। ପଚାରିଲୁ ଯେ ବାଘ ଗୋଟେ ଆସିଛି, ଚାଲ ବାଛୁରୀକେ ଧରି ନିଛେ ବୋଲି କହିଲା ଯେ ଆସିକିରି ଆମେ ଛଡ଼େଇଛୁ।
सरकार से अनुरोध है कि इसको फॉरेस्ट डिपार्टमेंट जल्दी से जल्दी पकड़ के और बाहर भेजा जाए, नहीं तो बहुत नुकसान होगा। गाय गोरू मनुष्य सब।
ଯେହେତୁ ହେବିଟେଟ୍ ମଧ୍ୟରେ ରହିଛି, ଆମେ ତାକୁ ଘୋଡ଼େଇବା କିମ୍ବା କୌଣସି ତାର ଜୀବନ ପ୍ରତି କୌଣସି ଅସୁବିଧା ନ ହେବା ପାଇଁ ଆମେ ସଦା ଚେଷ୍ଟିତ ଅଛୁ ଏବଂ ତା ଆଖପାଖ ଅଞ୍ଚଳରେ ଯେଉଁ ଜନସାଧାରଣ ଅଛନ୍ତି ତାଙ୍କୁ ଆମେ ଆବଶ୍ୟକ ସ୍ଥଳେ ଉପଯୁକ୍ତ ପ୍ରଶିକ୍ଷଣ ଦେଉଛୁ, ସଚେତନତା କାର୍ଯ୍ୟକ୍ରମ କରୁଛୁ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Jagatsinghpur ଏରସମାରେ JSW ପ୍ରକଳ୍ପର ଟେଷ୍ଟ ପାଇଲିଂ ପାଇଁ ଭୂମିପୂଜା। ତିନି ପଞ୍ଚାୟତର ଜନପ୍ରତିନିଧି, କମ୍ପାନୀ ଅଧିକାରୀ ସାମିଲ। ସ୍ଥାନୀୟ ଅଞ୍ଚଳର 41 ଯୁବକ ଯୁବତୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ପ୍ରକଳ୍ପ ଅଧ୍ୟକ୍ଷ କହିଲେ, ନିଯୁକ୍ତିରେ ସ୍ଥାନୀୟ ପିଲାଙ୍କୁ ମିଳିବ ଅଗ୍ରାଧିକାର।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Jagatsinghpur ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ନୂଆଗାଁ ଏବଂ ଗଡ଼କୁଜଙ୍ଗ ପଞ୍ଚାୟତରେ ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଟେଷ୍ଟ ପାଇଲିଂର ଭୂମିପୂଜା ହୋଇଛି। ତିନି ପଞ୍ଚାୟତର ଜନପ୍ରତିନିଧି ଓ କମ୍ପାନୀ ଅଧିକାରୀଙ୍କର ଉପସ୍ଥିତିରେ ହୋଇଥିବା ଏହି ଭୂମିପୂଜା ବେଳେ ସ୍ଥାନୀୟ ଅଞ୍ଚଳର 41 ଜଣଙ୍କୁ ମିଳୁଛି ନିଯୁକ୍ତି।
ସାକାର ହେଲା ସ୍ୱପ୍ନ, ହେଲା ଭୂମିପୂଜା, ମିଳିଲା ନିଯୁକ୍ତି। ଜଗତସିଂହପୁର ଜିଲ୍ଲା ଢିଙ୍କିଆ ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଟେଷ୍ଟିଂ ପାଇଲିଂ ଭୂମିପୂଜା ହୋଇଛି। କମ୍ପାନୀର ବରିଷ୍ଠ ଅଧିକାରୀ ଓ ତିନି ପଞ୍ଚାୟତର ଜନପ୍ରତିନିଧିଙ୍କ ଉପସ୍ଥିତିରେ ହୋଇଛି ଭୂମିପୂଜା। ଏଥିସହ ସ୍ଥାନୀୟ ଅଞ୍ଚଳର 41 ଜଣ ଶିକ୍ଷିତ ଯୁବକ ଯୁବତୀଙ୍କୁ ମିଳିଛି ନିଯୁକ୍ତି। ନୂଆଗାଁରୁ 15 ଜଣ, ଗଡ଼କୁଜଙ୍ଗରୁ 10 ଜଣ, ଢିଙ୍କିଆରୁ 8 ଜଣ, ନୋଳିଆସାହିରୁ 5 ଜଣ, ଗୋବିନ୍ଦପୁର ଗାଁରୁ 3 ଜଣଙ୍କୁ ନିଯୁକ୍ତିପତ୍ର ବଣ୍ଟନ କରାଯାଇଛି। ଆଗାମୀ ଦିନରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
हाल फिलहाल जो तीनों पंचायत में हमारे आईटीआई और डिप्लोमा के जो बच्चे थे, जिनके पास में नौकरी नहीं थी, तो कल हमने बच्चों को बुलाया था, इंटरव्यू किया और करीब 44 बच्चों ने यहाँ पे इंटरव्यू दिया। हमने विदाउट किसी को रिजेक्शन किए हुए सभी को सेलेक्ट किया और सबको हम अपना जेएसडब्ल्यू प्लांट झारसुगुड़ा में पोस्टिंग कर रहे हैं। आज हमने सबका अपॉइंटमेंट लेटर दे दिया।
ଆଜି ଜେଏସ୍ଡବ୍ଲ୍ୟୁ ଭୂମି ପୂଜା ଉପଲକ୍ଷେ ଆମକୁ କାଲି ଇଣ୍ଟରଭ୍ୟୁ ନିଆଯାଇଥିଲା। ଆଜି ତାର ଲେଟର ଆସିଛି, ପୋଷ୍ଟିଂ ଲେଟର, କେଉଁଠି ପୋଷ୍ଟିଂ ଏବଂ କ'ଣ ସେ ଲେଟରଟା ଆମକୁ ଆଜି ଦିଆଯାଇଛି। ବହୁତ ଖୁସି ଅଛୁ ଆମେ, ଯେହେତୁ ଆମ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ହେବାରୁ ଆମକୁ ଗୋଟେ ଗୋଟେ ଜବ୍ ମିଳିଛି।
ନିଯୁକ୍ତି ପାଇଥିବା ସମସ୍ତ ଯୁବକଙ୍କୁ ପ୍ରଥମେ ଝାରସୁଗୁଡ଼ା ଏବଂ ପରେ ଏହି ନୂତନ ପ୍ରକଳ୍ପରେ ଅବସ୍ଥାପିତ କରାଯିବ। ଏହି ପ୍ରକଳ୍ପ ପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗକୁ ପ୍ରଶଂସା କରିବା ସହ ଅବଦାନ ଅତୁଳନୀୟ ବୋଲି ପ୍ରକଳ୍ପ ଅଧ୍ୟକ୍ଷ ଅନିଲ ସିଂ କହିଛନ୍ତି। କାର୍ଯ୍ୟକ୍ରମରେ ଜେଏସ୍ଡବ୍ଲ୍ୟୁର ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ। ସେପଟେ ନିଯୁକ୍ତି ମିଳିବାକୁ ନେଇ ଖୁସି ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ଯେଉଁ ତିନି ପଞ୍ଚାୟତ ଆଜି ଯେଉଁ ପ୍ରତୀକ୍ଷାରେ ଥିଲେ, ତାର ଆଜି ଅନ୍ତିମ ଘଟିଛି ଏବଂ ତାର ଆଜି ଯେଉଁଟା ଶୁଭ ଦିନ ଏବଂ ତାଙ୍କର ଭୂମି ପୂଜା ଆଜି JSW ତରଫରୁ ଆଜି ଭୂମି ପୂଜା କରାଯାଉଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ।
ଆଜି ସେମାନେ 41 ଜଣ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି, ITI diploma ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଏହା ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ନିଯୁକ୍ତି ପ୍ରକ୍ରିୟା ହେବ ଏବଂ ଲୋକମାନେ କାମ ପାଇବେ ବୋଲି ଆମେ ଆଶା ରଖୁଛୁ JSW ଠାରୁ।
ଆଗରୁ ଜନଶୁଣାଣି ସରିଥିଲା। ଆଜି ଯାହା ଭୂମି ପୂଜା କରାଗଲା, ସେ ଗୋଟେ ପ୍ଲାଣ୍ଟ ପାଇଁ କରିଛନ୍ତି, ଗୋଟେ ପ୍ୟାଲେଟ୍ ପ୍ଲାଣ୍ଟ ପାଇଁ କରିଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ରହିଯାଇଛି ଏବଂ ଲୋକମାନଙ୍କର ଯାହା ଯାହା ସବୁ ଡିମାଣ୍ଡ ଥିଲା, ତା ସହିତ ମଧ୍ୟ କିଛି ପୂରଣ ହେଇଛି ଏବଂ ଆଉ କିଛି ପୂରଣର ବାକି ଅଛି।
ସରିଲା ଭୂମି ପୂଜା, ଏବେ ଆଗେଇବ ପ୍ରକଳ୍ପ କାମ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପରେ ବଢ଼ିଲା ରୋଜଗାରର ଆଶା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ସୁନାପେଣ୍ଠ। ଏହି ଗାଁର ମାଟି ଓ ପାଣିରୁ ଝରୁଛି ସୁନା। ଗାଁ ପାଖ ଦେଇ ଯାଇଥିବା ବଘିଆ ନାଳ ପାଣିରୁ ବର୍ଷ ବର୍ଷ ଧରି ସୁନା ସଂଗ୍ରହ କରି ଆସୁଛନ୍ତି ଲୋକେ। ମହିଳାମାନେ ପ୍ରତିଦିନ କାଦୁଅ ବାଲିରୁ ସୁନା ସଂଗ୍ରହ କରି ପରିବାର ପ୍ରତିପୋଷଣ କରୁଛନ୍ତି। ତଥାପି ବଦଳୁନି ଏମାନଙ୍କର ଭାଗ୍ୟ। କେନ୍ଦୁଝର ହରିଚନ୍ଦନପୁରରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଏମିତି ଗାଁ ଯାହାର ମାଟି ତଳେ ରହିଛି ସୁନା ଖଣି। ଏଠାକାର ନଦୀ ନାଳରୁ ବାହାରୁଛି ସୁନା। ପାଣିରୁ ସୁନା ଛାଣୁଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ 10 କିଲୋମିଟର ଦୂରରେ ରହିଛି ସୁନାପେଣ୍ଠ ଗାଁ। ଏହି ଗାଁ ନିକଟରେ ବହିଯାଉଛି ବଘିରା ନାଳ, ଆଉ ଏହାର ଅତି ନିକଟରେ ରହିଛି ସୁନେଇ ନୋଳି ପାହାଡ଼। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ପାହାଡ଼ରେ ରହିଛି ସୁନାର ଭଣ୍ଡାର। ପାହାଡ଼ର ପାଦଦେଶରେ ଦେଖିବାକୁ ମିଳିଛି ବଡ଼ ବଡ଼ ଗର୍ତ୍ତ। ଏହି ଗାତରୁ ମାଟି ଖୋଳି ଲୋକମାନେ ସୁନା ସଂଗ୍ରହ କରନ୍ତି। ସାଧାରଣତଃ ବର୍ଷାଦିନେ ଏଠାରୁ ଅଧିକ ମାତ୍ରାରେ ସୁନା ମିଳିଥାଏ, ଯାହା ଏଠାକାର ଲୋକଙ୍କ ଅର୍ଥ ଉପାର୍ଜନର ଏକ ମାଧ୍ୟମ। ବିଗତ 30 ବର୍ଷ ହେଲା ଲୋକେ ଏଭଳି ସୁନା ସଂଗ୍ରହ କରିଆସୁଛନ୍ତି।
ବର୍ଷା ଝଡ଼ି ପବନ ହେଲେ, ତୁଫାନ ହେଲେ ଆଉ ନଦୀରୁ ସବୁ ବାଲିରେ ଭସାଇ ଆଣେ ପାହାଡ଼ରୁ। ପାହାଡ଼ରେ ବି ପ୍ରଚୁର ସୁନା ଅଛି ଆଉ ସେଗୁଡ଼ା ନଦୀରୁ ଆଉ ଆମେ ବି ପିଲା ଥିଲୁ ଧୋଉଥିଲୁ, ଏବେ ବି ଲୋକମାନେ ଧୋଉଛନ୍ତି।
ସୁନା ଜାକି ଜାକିରେ ଜାଗା ଯାଇକରି ଗାତ କୁଡ଼ାଯିବ, ଗାତ କୁଡ଼େଇକିରି ସେଠୁ ମାଟି ବାହାର କରିକି ଧୁଉ ପାଣିରେ। ଆଉ
କେତେ କ'ଣ ସୁନା ମିଳେ?
ସେମିତି ଯେତିକି ପରିଶ୍ରମ କରିବ ସେତିକି ପାଇବ।
ସେ ଗୁଣ୍ଡି ଆଉ ଟିକେ ବଡ଼, ସେଇ ଲଙ୍କା ଏଇ ମଞ୍ଜି ଏତିକି ବଡ଼ ବଡ଼, ଆଉ ଟିକେ କୋଉଠି ଥିବ ସେ ବଡ଼ ଆଉ ଟିକେ। ଆଉ
ଜାଗାରୁ ତାଡ଼ିକି ଆଣିକି ଗୋଟେ ଡଙ୍ଗା କରାଯାଏ। ଡଙ୍ଗାରେ ଆମେ ସୁନାକୁ ଧୋଇକି ବାହାର କରିକି ଯାହା ଗୁଣ୍ଡ ବାହାରେ ସେଗୁଡ଼ା ନେଇକି ଛକରେ ଆମେ ଦୋକାନ ଅଛି, ସେ ଦୋକାନ ଦେଇକି ଦୁଇ ପଇସା ଇନକମ୍ କରି ଆମେ ଚଳୁଛୁ।
ସୁନାପେଣ୍ଠ ଗାଁରେ ରହୁଛନ୍ତି 400 ପରିବାର। ଏହି ଗାଁର ମହିଳାମାନେ ପ୍ରତିଦିନ ସକାଳୁ ନିତ୍ୟକର୍ମ ସାରି ବାହାରି ଯାଆନ୍ତି ବଘିରା ନାଳକୁ। ନାଳରୁ ମାଟି ଓ ବାଲି ସଂଗ୍ରହ କରିବା ପରେ ଏହାକୁ ଛୋଟ କାଠ ଡଙ୍ଗାରେ ଭଲ ଭାବେ ଧୋଇ ପରିଷ୍କାର କରନ୍ତି। ମାଟି ବାଲି ଅଲଗା ହୋଇଗଲା ପରେ ସୂକ୍ଷ୍ମ ସୁନା କଣିକା ଦିଶିଥାଏ। ସପ୍ତାହକୁ ଥରେ ନାଳରୁ ସଂଗୃହୀତ ସୁନା କଣିକାକୁ ନିଆଁରେ ଆଉଟି ସେଥିରୁ ସୁନା ବାହାର କରାଯାଏ।
ପାଣିରେ ମାଟିରୁ ମାଟିକି ରାମ୍ପିକିରି ଆଣୁଛୁ ଆଉ ଡଙ୍ଗା କରିଦେଇଛୁ, ସେ ଡଙ୍ଗାରେ ଧୋଉଛୁ। ଧୋଇକି ନେଇକିରି 3 ଦିନରେ 4 ଦିନରେ ଆଉଟି ଦେଉଛୁ ତାକୁ ନିଆଁରେ ଦେଇକିରି ଆସୁଛନ୍ତି ବେପାରୀ ନେଇଯାଉଛନ୍ତି।
ଆଉ ସେ ଏଙ୍ଗାର ଗୋଟେ ଫୁଡ଼ କରିମୁ, ତାକୁ ଏଇ ପାରା ଟାଙ୍ଗଣା ଦେଇକିରି ତାକୁ ନିଆଁରେ ଫୁଙ୍କିମୁ, ଫୁଙ୍କିନେ ସିଏ ଗୁଲୁ ହେବ, ଦେଇକିରି ନେଇକିରି ବିକ୍ରି କରିମୁ।
ଧୋଇକିରି ନିଝାରିକି ଢାଳିମୁ, ନିଝାରୁ ଫେଣି ନେମୁ ଘରକୁ, ଖାଇମୁ ପିଇମୁ, ଫେଣି ତାକୁ ଅଙ୍ଗାରରେ ଘୁରିକି ତା ପାରା ଟାଙ୍ଗଣା ଦେଇକି ନିଆଁରେ ବୁଲେଇକିରି ତାକୁ ନେଇ ବଣିଆ କତିରେ ବିକିମୁ। ବିକି ବୁକାକିରି ତେଣିକି ଯାହା ହେଲା ତେଲ ନାହିଁ ଲୁଣ ନାହିଁ ଆଣିମୁ ସେଟା କିଣିକି ସିଆଡ଼ୁ ସଉଦା ପତ୍ର। ଆଉ
ଏଠି ଆଜ୍ଞା ତଥାପି 200 300 ଲୋକ ସୁନା ଧୋଉଛନ୍ତି ଆଜ୍ଞା। ସୁନା ଧୋଇକିରି ଚଳନ୍ତି। ଆଉ ମାସକୁ ଏଇଭଳିଆ ହେଇଯାଏ 1000 1500 ପାଖାପାଖି, କିଏ 2000।
16 ବର୍ଷ ହେଇଗଲାଣି ମୋର ବାହାଘର। ମୁଁ 16 ବର୍ଷ କାଳରୁ ଏଇ ଯେଉଁ ନଈ ନାଳ ଯେଉଁ ପାହାଡ଼ ଯେଉଁ ସବୁ ମୁଁ ଦେଖି ଆସୁଛି। ଆଜି 16 ବର୍ଷ ହେଲାଣି। ସେ ମା ମାନେ ବି ସମସ୍ତେ ଏଇଠି ସୁନା ଧୁଅନ୍ତି।
ଏହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ମାସକୁ ପ୍ରତ୍ୟେକ ମହିଳା 5000 ଟଙ୍କା ଲେଖାଏଁ ରୋଜଗାର କରିଥାନ୍ତି। ସ୍ଥଳ ବିଶେଷରେ ଏହାଠାରୁ ଅଧିକ ମଧ୍ୟ ହୋଇଥାଏ। ଏଥିରେ ସେମାନଙ୍କର ତେଲ ଲୁଣର ସଂସାର ଚଳେ। ଗାଁର ମାଟି ତଳେ ସୁନା ଖଣି, ହେଲେ ଏଠାକାର ଲୋକେ ଯେଉଁ ଦରିଦ୍ରକୁ ସେହି ଦରିଦ୍ର। ସୁନାପେଣ୍ଠ ଗାଁର ଲୋକଙ୍କ ଜୀବନ ଧାରଣର ମାନ ସେତେଟା ଉନ୍ନତ ନୁହେଁ।
ସୁନାର ମାନକୁ ଆଳ କରି କମ୍ ଦାମରେ କିଣି ନିଅନ୍ତି ସାହୁକାର। ଏହା ସତ୍ତ୍ୱେ ସେମାନେ ଏହି କାମ କରି ବେଶ୍ ଖୁସି ବୋଲି କହିଛନ୍ତି।
ବଘିରା ନାଳର ପାଣିରୁ ମହିଳାମାନେ ବର୍ଷ ବର୍ଷ ଧରି ସୁନା ସଂଗ୍ରହ କରୁଛନ୍ତି, ଯାହା ସେମାନଙ୍କୁ ଦେଇଛି ବଞ୍ଚିବାର ରାହା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ଗାଁ ବଘିରା ନାଳ ପରିସର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଘଟଣାକୁ ପ୍ରାୟ 145।